ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ବି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କ ସହ ଆପଣଙ୍କର ମନୋମାଳିନ୍ୟ ଘଟିକରି ସେ ଆପଣଙ୍କୁ ଛାଡ଼ିକରି ଚାଲି ଯାଇଛନ୍ତି ଅଥବା ଏବେ ଯାହା ସହ ଆପଣ ରିଲେସନସିପ୍ରେ ଅଛନ୍ତି, ଯଦି ତାଙ୍କ ସହ ଆପଣଙ୍କର ସମ୍ପର୍କଟି ଭଲ ରହୁନାହିଁ, ସବୁବେଳେ ଝଗଡ଼ାଝାଟି ଚାଲୁଛି ଏବଂ ଲାଗୁଛି କି କେତେବେଳେ ଦୁଃଖଦ ବ୍ରେକଅପ୍ ଆସି ପହଞ୍ଚିଯିବ, ସେ ଆପଣଙ୍କୁ ଛାଡ଼ିକରି ଚାଲିଯିବେ, ଅଥବା ଯଦି କୌଣସି ନୂତନ ସ୍ଥାନରେ ଆପଣ ସ୍ନେହ ପ୍ରେମ ସମ୍ପର୍କକୁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ମାତ୍ର କୌଣସି ନା କୌଣସି କାରକ ତତ୍ତ୍ୱ ଆପଣଙ୍କୁ ସେ ଦିଗରେ ବାଧା ପହଞ୍ଚାଉଛି, ଫଳତଃ ଆପଣଙ୍କର ସମ୍ପର୍କଟି ସ୍ଥାପନ ହୋଇପାରୁନାହିଁ, ଏ ସମସ୍ତ କ୍ଷେତ୍ରରେ ଏ ଯେଉଁ ବଶୀକରଣ ବିଧିଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହା ରାମବାଣ ସଦୃଶ କାର୍ଯ୍ୟ କରିବ। ଆପଣଙ୍କର ସମସ୍ତ ସମ୍ପର୍କକୁ ଏଭଳି ସୁନ୍ଦର ଭାବରେ ଏବଂ ସହଜ ଢଙ୍ଗରେ ସୃଷ୍ଟି କରିବ, ଯାହାକି ଆପଣ ଯେଉଁଭଳି ଭାବରେ ସମ୍ପର୍କ କାହା ସହ ରଚନା କରିବା ପାଇଁ ଚାହିଁବେ, ତାହା ଅତ୍ୟନ୍ତ ସହଜରେ ସମ୍ପାଦିତ ହେବ। ଏହି ବଶୀକରଣ ବିଧିଟିକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ଭାରୀ ସାମଗ୍ରୀର ଆବଶ୍ୟକ ନାହିଁ କିମ୍ବା ଜଟିଳ ମନ୍ତ୍ରତତ୍ତ୍ୱର ଆବଶ୍ୟକ ନାହିଁ। ଏକ ସ୍ୱୟଂସିଦ୍ଧ ଶକ୍ତିଶାଳୀ ମନ୍ତ୍ରକୁ ମାତ୍ର ଆପଣମାନେ 6 ଥର ଉଚ୍ଚାରଣ କରିକିରି ଏହି ଶକ୍ତିଶାଳୀ ବଶୀକରଣ ବିଧିଟିକୁ ଆପଣମାନେ ସମ୍ପାଦନ କରିକିରି ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଆପଣ ସ୍ନେହ ସମ୍ପର୍କରେ ବାନ୍ଧି ରଖିପାରିବେ ଏବଂ ଆପଣଙ୍କର ଯାହା ମଧ୍ୟ ଉଦ୍ଦେଶ୍ୟ ମନ ଭିତରେ ଥାଉ, ତାର ଆପଣମାନେ ପରିପୂର୍ଣ୍ଣ କରିପାରିବେ। ଏହି ବଶୀକରଣ ବିଧିଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି ଗୂଢ଼ ତନ୍ତ୍ରମନ୍ତ୍ର ରହସ୍ୟକୁ ଜାଣିବା ପାଇଁ ସଦାସର୍ବଦା ଏଇଭଳି କଣ୍ଟେଣ୍ଟରେ ରୁଚି ରଖୁଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ବିଧି, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ମଧ୍ୟ ସ୍ନେହ ପ୍ରେମ ସମ୍ପର୍କକୁ ଆପଣମାନେ ସୃଷ୍ଟି କରିପାରିବେ, ପୁରାତନ ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିପାରିବେ ଏବଂ ଏହାକୁ ଆପଣମାନେ ଯେକୌଣସି ସ୍ଥାନରେ ମଧ୍ୟ ସୁଚାରୁ ରୂପରେ ବ୍ୟବହାର କରିକିରି ଆପଣଙ୍କର ଯେକୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ଏପରିକି ଯଦି ଆପଣମାନେ ଏହାକୁ ନିଜର ଚାକିରି କର୍ମବୃତ୍ତି କ୍ଷେତ୍ରରେ ପ୍ରୟୋଗ କରନ୍ତି, ଯେଉଁଠିକି ନିଜର ଉପରିସ୍ଥ ଅଫିସର ଆପଣଙ୍କ ହାତ ମୁଠାରେ ନାହାନ୍ତି, ଆପଣଙ୍କ ଚାକିରିର ପଦୋନ୍ନତି ଘଟୁନାହିଁ କିମ୍ବା ଚାକିରିର ଅନ୍ୟାନ୍ୟ ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିପାରୁନାହାନ୍ତି, ତେବେ ଦେଖିବେ ଏହି ବଶୀକରଣ ବିଧି ମାଧ୍ୟମରେ ଆପଣ ଉପରିସ୍ଥ ଅଫିସରଙ୍କୁ ହାତ ମୁଠାରେ ରଖିକିରି ଆପଣଙ୍କ ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବା ସହ ପଦୋନ୍ନତି ମଧ୍ୟ କରିପାରିବେ। ଏପରିକି କର୍ମଚାରୀ ମହଲରେ କୌଣସି ନାରୀ ବା ପୁରୁଷ ବନ୍ଧୁଙ୍କ ସହ ଯଦି ଆପଣଙ୍କର ନିହାତି ସେଭଳି ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ ବଶ କରିବା ପାଇଁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ସେହି ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିକିରି ଗୁଲାମ ପାଲଟିଯିବ, ଆପଣଙ୍କର କଥା ଅନୁସାରେ ପରିଚାଳିତ ହେବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ମଧ୍ୟ ପରିପୂର୍ଣ୍ଣ କରିବ। ଏପରିକି ଯଦି ଆପଣମାନେ ଏହାକୁ ନିଜର ପାରିବାରିକ କ୍ଷେତ୍ରରେ ବ୍ୟବହାର କରନ୍ତି, ଯେଉଁଠିକି ଆପଣଙ୍କର ପରିବାରରେ ସେଭଳି ନଗଣ୍ୟ ସ୍ଥାନ ରହୁଛି, ଆପଣ କଥାକୁ ପରିବାରରେ କୌଣସି ବ୍ୟକ୍ତି ମଧ୍ୟ ଶୁଣୁନାହାନ୍ତି, ତେବେ ସେ କ୍ଷେତ୍ରରେ ଆପଣ ପରିବାର ମଧ୍ୟ ଯଦି ଏହାକୁ ପ୍ରୟୋଗ କରନ୍ତି, ଯାହାଙ୍କ କଥାରେ ଆପଣଙ୍କର ଘର ବିଶେଷ ଭାବରେ ପରିଚାଳିତ ହେଉଛି, ଯଦି ତାଙ୍କୁ ଆପଣ ନିଜର ହାତ ମୁଠାରେ ରଖିକିରି ନିଜର ସମସ୍ତ କ୍ଷମତାକୁ ଜାହିର କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ସମ୍ଭବ ହୋଇପାରିବ। ଆପଣଙ୍କର ପରିବାର ମଧ୍ୟରେ ଆପଣ ଶ୍ରେଷ୍ଠ ସ୍ଥାନ ଅଧିକାର କରିବେ। ଏହାକୁ ଯଦି ଆପଣମାନେ ନିଜର ଶତ୍ରୁ ପାଖରେ ପ୍ରୟୋଗ କରନ୍ତି, ଯେଉଁ ଶତ୍ରୁ କି ଆପଣଙ୍କୁ ଠିକ୍ ସେ ବଞ୍ଚେଇ ଦେଉନାହିଁ, ସବୁବେଳେ ଆପଣଙ୍କୁ ବେଇଜ୍ଜତ କରୁଛି, ଆପଣଙ୍କର ଅପମାନ କରୁଛି, ଶାରୀରିକ, ଆର୍ଥିକ, ମାନସିକ କଷ୍ଟ ପହଞ୍ଚଉଛି, ସେଭଳି ଅଜାତ ଶତ୍ରୁକୁ ଯଦି ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କରନ୍ତି, ତେବେ ସେ ଅଜାତ ଶତ୍ରୁଟି ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଚିରଦିନ ପାଇଁ ଆପଣଙ୍କ ଜୀବନ ରାସ୍ତାରୁ ହଟିଯିବ ଏବଂ ଆପଣମାନେ ଶତ୍ରୁମୁକ୍ତ ହୋଇପାରିବେ। ଏହି ବଶୀକରଣ ବିଧିଟିକୁ ଆପଣଙ୍କର ନିଜର ଇଚ୍ଛା ମତେ ହିଁ ବ୍ୟବହାର କରିପାରିବେ। ଯେଉଁ ସ୍ଥାନରେ ଆପଣଙ୍କୁ ଲାଗିବ କି ଏହି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ସେଇଭଳି ବିଶେଷ କାର୍ଯ୍ୟ ହାସଲ କରିବା ପାଇଁ ଅଛି, ସେହି ନାରୀ ବା ପୁରୁଷଙ୍କୁ ଆପଣମାନେ ଏହି ବଶୀକରଣ କ୍ରିୟାରେ ସାମିଲ କରିକିରି ଆପଣଙ୍କର ବଶ୍ୟତା ସ୍ୱୀକାର କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହି ବଶୀକରଣ ବିଧିଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ଗୋଟେ ଥରରେ ହିଁ ସଫଳ ହେବେ। ଯେହେତୁ ଏହି ବଶୀକରଣ କ୍ରିୟାକୁ ବାରମ୍ବାର କରାଯାଏ ନାହିଁ, ମାତ୍ର ଗୋଟେ ଥର କ୍ରିୟା ଯଦି ସଠିକ ଭାବରେ ଆପଣମାନେ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଯେକୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିକିରି ନିଜର ବ୍ୟକ୍ତିଗତ କଲ୍ୟାଣ କରିପାରିବେ। ଏହି ବଶୀକରଣ ବିଧିଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ, କେବଳ ଶନିବାରକୁ ଛାଡ଼ିକିରି। ଯେକୌଣସି ଶନିବାର ଦିନର ବାଦ ଯଦି ଆପଣମାନେ ଏହି କ୍ରିୟାଟିକୁ କରନ୍ତି, ତ ସଫଳ ଭାବରେ ଏହା କାର୍ଯ୍ୟ କରିବ। ତେବେ ଆପଣମାନେ ଯେକୌଣସି ଦିନ, ଯେକୌଣସି ସମୟରେ, କେବଳ ଶନିବାରକୁ ଛାଡ଼ିକିରି ଆପଣ ଶୁଦ୍ଧ ପୂତ ହୋଇକରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ବସନ୍ତୁ। ଏକ ଆସନ ପକେଇକି ମଧ୍ୟ ବସନ୍ତୁ। ଏକ ଲାଲ ମାର୍କର ପେନ୍କୁ ସାଙ୍ଗରେ ନେଇଥାନ୍ତୁ ଏବଂ ଛଅ ଗୋଟି ଅକ୍ଷତ ଅରୁଆ ଚାଉଳକୁ ମଧ୍ୟ ସାଙ୍ଗରେ ନେଇଥାନ୍ତୁ, ଯାହାକି ଭଙ୍ଗାରୁଜା ହୋଇନଥିବ। ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଛଅ ଗୋଟି ଅକ୍ଷତ ଅରୁଆ ଚାଉଳକୁ ନେବେ ଏବଂ ଆପଣମାନେ ଯେତେବେଳେ କ୍ରିୟାଟିକୁ ଆରମ୍ଭ କରିବେ, ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଗଭୀର ଭାବରେ ଚିନ୍ତା କରିବେ, ଯେଭଳି କି ତାଙ୍କ ସହ ଆପଣଙ୍କର ସେଇ ସମ୍ପର୍କ ସ୍ଥାପନ ହେଉଛି ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରୁଛନ୍ତି। ଏଇଭଳି ଭାବରେ ଆପଣ ତାଙ୍କରି ମନସ୍କରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ଏକ ଆସନ ପକେଇକି ବସନ୍ତୁ ଏବଂ ଆପଣଙ୍କର ବାମ ହସ୍ତ ପାପୁଲିରେ ଏକ ଲାଲ ମାର୍କର ପେନ୍ ସହାୟତାରେ ଏହି ଅଙ୍କ 6କୁ ଲେଖନ୍ତୁ। 6କୁ ଲେଖି ସାରିଲା ପରେ ତାରି ଉପରେ ଆପଣମାନେ ଛଅ ଗୋଟି ଅକ୍ଷତ ଅରୁଆ ଚାଉଳ, ଯାହାକି ପୂର୍ବରୁ ସଂଗ୍ରହ କରିକି ଆଣିଛନ୍ତି, ତାକୁ ତା ଉପରେ ରଖନ୍ତୁ। ରଖିକିରି ଆପଣ ହାତ ମୁଠାକୁ ବନ୍ଦ କରିଦିଅନ୍ତୁ ଏବଂ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ସେଇଭଳି ଭାବରେ ଚିନ୍ତା କରି ଚାଲନ୍ତୁ, ଯେଉଁଭଳି ଭାବରେ କି ଆପଣ ତାଙ୍କଠାରୁ ସମ୍ପର୍କିତ ହେଉଛନ୍ତି। ସେହି ସମ୍ପର୍କ ମାନ କାଳ୍ପନିକ ସ୍ତରରେ ଘଟୁଛି ଯାହା ଆପଣ ତାଙ୍କଠାରୁ ଆଶା ରଖୁଛନ୍ତି। ଏଇଭଳି ଭାବରେ ଆପଣ ତାଙ୍କୁ 5 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡ ଏଇଭଳି ଭାବରେ ତାଙ୍କୁ ଗଭୀର ଚିନ୍ତା କରିଚାଲନ୍ତୁ, ଯେଭଳି କି ତାଙ୍କର ସମ୍ପୂର୍ଣ୍ଣ କାଳ୍ପନିକ ଚେହେରା ଆପଣଙ୍କର ମାନସ ପଟରେ ପରିସ୍ଫୁଟନ ହେବ ଏବଂ ଆପଣଙ୍କୁ ଲାଗିବ କି ସେ ଆପଣଙ୍କ ସହ ଜଡ଼ିତ ହୋଇଯାଇଛନ୍ତି। ଏଇଭଳି ସମୟରେ ଆପଣମାନେ ସେହି ବାମ ହସ୍ତରେ ଯେଉଁ ଛଅ ଅଙ୍କ ଲେଖିଛନ୍ତି ଏବଂ ଛଅ ଗୋଟି ଅରୁଆ ଚାଉଳକୁ ରଖିଛନ୍ତି, ଆପଣ ହସ୍ତ ମୁଠାକୁ ବନ୍ଦ କରନ୍ତୁ ଏବଂ ତାପରେ ଆପଣଙ୍କର ଦକ୍ଷିଣ ହସ୍ତ ପାପୁଲିକୁ ଘୋଡ଼େଇକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଠି ଛଅ ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ତ୍ରମ୍ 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 ଅମୁକ ବଶ୍ୟ ବଶ୍ୟ ବଶ୍ୟ। ମୁଁ ଆଉଥରେ କହିଦେଉଛି, ଓಂ ତ୍ରମ୍ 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 ଅମୁକ ବଶ୍ୟ ବଶ୍ୟ ବଶ୍ୟ। ମୁଁ ବନାନ ଡାକି ଦେଉଛି: ତ୍ରମ୍, ତ ର ଫଳା ଅନୁସ୍ୱାର, ବଶ୍ୟ, ବ ତାଲବେଶ ଜ୍ୟ ଫଳା ବିସର୍ଗ। ଏଇଭଳି ମନ୍ତ୍ରଟି ରହିବ: ଓಂ ତ୍ରମ୍ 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 ଅମୁକ ବଶ୍ୟ ବଶ୍ୟ ବଶ୍ୟ। ଅମୁକ ସ୍ଥାନରେ ଆପଣ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ନେଇକରି ଛଅ ଥର ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଏବଂ ଯେତେବେଳେ ଛଅ ଥର ମନ୍ତ୍ରଟିକୁ ଉଚ୍ଚାରଣ କରୁଛନ୍ତି, ଆପଣ ସେଇଠି ବାମହସ୍ତ ମୁଠା ଉପରକୁ ଛଅ ଥର ଫୁଙ୍କିଦେବେ। ଏହାପରେ ଆପଣମାନେ ମୁଠାଟିକୁ ଖୋଲିବେ ଏବଂ ସେଇ ଛଅ ଗୋଟି ଅରୁଆ ଚାଉଳକୁ ଭୂମି ଉପରେ ସେଇଠି ହିଁ ପକେଇ ଦେବାର ଅଛି। ପକେଇ ସାରିଲା ପରେ ଆପଣ ସେ ସ୍ଥାନରୁ ଦଣ୍ଡାୟମାନ ହୋଇଯିବେ। ଗୃହକୁ ପ୍ରତ୍ୟାବର୍ତ୍ତନ କରିକିରି ଆପଣଙ୍କର ହାତ, ଗୋଡ଼, ମୁହଁକୁ ଧୋଇଦେବେ ଏବଂ ବସ୍ତ୍ରକୁ ଓହ୍ଲେଇ ଦେବେ। ଅନ୍ୟ ନୂତନ ବସ୍ତ୍ରକୁ ପରିଧାନ କରିବେ। ତେବେ ଆପଣ ସାବୁନ ମାରିକିରି ଆପଣଙ୍କର ଯେଉଁ ଛଅ ସଂଖ୍ୟାଟିକୁ ବାମହସ୍ତ ପାପୁଲିରେ ଲେଖିଛନ୍ତି, ତାକୁ ଲିଭେଇବେ ନାହିଁ। ଏହାକୁ ସେଇଭଳି ଭାବରେ ଆପଣଙ୍କର ହାତରେ ଲେଖା ହୋଇ ରହିବା ପାଇଁ ଦେବେ। ଯେତେବେଳେ ଇଏ ଆପଣଙ୍କର କ୍ରମଶଃ ଲିଭିବା ପାଇଁ ବସିବ, ଯହୁଁ ଯହୁଁ ଏଇ ଛଅ ଅଙ୍କଟି ଲିଭୁଥିବ, ତହୁଁ ତହୁଁ ତାଙ୍କର ମାନସ ପଟରେ ଆପଣଙ୍କ ଲାଗି ତୀବ୍ର ଆନ୍ଦୋଳନ ସୃଷ୍ଟି ହେଉଥିବ। କିଭଳି ସେ ଆସି ଆପଣଙ୍କୁ ଦେଖା କରିବେ, ସେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏକ ଶକ୍ତିଶାଳୀ ବଶୀକରଣ ବିଧି। ଆପଣମାନେ ଏହାକୁ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଯଦି କାହା ସହ ଆପଣଙ୍କର ସମ୍ପର୍କ ସୃଷ୍ଟି ହୋଇପାରୁନାହିଁ କିମ୍ବା ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ଘଟୁନାହିଁ, ଦେଖିବେ 24 ଘଣ୍ଟା ମଧ୍ୟରେ ହିଁ ସେହି ନାରୀ ବା ପୁରୁଷ ଆପଣଙ୍କ ସହ ସମ୍ପର୍କିତ ହେବେ। କଲ୍ ବ୍ଲକ୍ କରିଥିଲେ ଆପଣଙ୍କୁ ଅନବ୍ଲକ୍ କରିକିରି କଲ୍ କରିବେ, ମେସେଜ କରିବେ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ମଧ୍ୟ ପରିପୂର୍ଣ୍ଣ କରିବେ। କ୍ରିୟାଟିକୁ ଆପଣମାନେ କରନ୍ତୁ। କିଭଳି ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।